ଭୋଟ ନଦେଲେ ଆକାଉଣ୍ଟରୁ କଟିବ ୩୫୦ ଟଙ୍କା, କାହିଁକି ଓ କିଏ କାଟିବ? ଏଥର ନିର୍ବାଚନରେ ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଜାଣନ୍ତୁ ଖବରର ସତ୍ୟତା। ଆଗକୁ ନିର୍ବାଚନ ଆସୁଛି। ଭୋଟ ଦେବାକୁ ପ୍ରମୁଖ ରାଜନୈତିକ ଦଳମାନେ ସାଧାରଣ ଜନତାଙ୍କୁ ଅପିଲ କରୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଆଳରେ ନିର୍ବାଚନରେ ସାମିଲ ହେବାକୁ କହୁଛନ୍ତି। ସୋସିଆଲ ମିଡିଆଠୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ନିର୍ବାଚନ ସମ୍ବନ୍ଧୀୟ ଖବର ପ୍ରକାଶ ହେଉଛି। ଏହି ଖବର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୋଟ ନଦେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଜାଣନ୍ତୁ କାହିଁକି ଓ କିଏ କାଟିବ ଟଙ୍କା। ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ କରୁଥିବା ବେଳେ ଏହା ମଧ୍ୟ ଅସୁବିଧା ବଢ଼ାଉଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାରର ଖବର ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହା ସଠିକ୍ ହୋଇନଥାଏ ଓ ଅଧିକରୁ ଅଧିକ ଲୋକଙ୍କୁ ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଏକ ପେପର କଟିଂ ଭାଇରାଲ ହେବାରେ ଲାଗିଛି, ଯାହାର ଟାଇଟଲରେ ଲେଖାଅଛି ଯେ ଯଦି ଆପଣ ଭୋଟ ନ ଦିଅନ୍ତି ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୩୫୦ ଟଙ୍କା କଟିଯିବ। ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି ଯେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ ତେବେ ମୋବାଇଲ ରିଚାର୍ଜରୁ ଟଙ୍କା କଟିଯିବ। ସରକାର ଏହି ବାର୍ତ୍ତା ସହ ଜଡ଼ିତ ସତ୍ୟକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରିଛନ୍ତି। ଭାରତ ସରକାରଙ୍କ press agency press information bureau କିମ୍ବା ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ପ୍ରକାଶ କରିଛି। ପିଆଇବି କହିଛି ଯେ ପିଆଇବି ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଭାରତ ନିର୍ବାଚନ ଆୟୋଗ ଏପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭ୍ରାନ୍ତିକର ଖବର ସେୟାର ନକରିବାକୁ ପିଆଇବି କହିଛି। ଏଠାରେ ସରକାର ସହ ଜଡ଼ିତ ବିଭ୍ରାନ୍ତିକର ଖବର ବିଷୟରେ ଅଭିଯୋଗ କରନ୍ତୁ। ସରକାରୀ କିମ୍ବା ସରକାରଙ୍କ ସହିତ ଜଡ଼ିତ କୌଣସି ବିଭ୍ରାନ୍ତିକର ଖବର ଜାଣିବା ପାଇଁ ଆପଣ ପିଆଇବି ଫ୍ୟାକ୍ଟ ଚେକର ସାହାଯ୍ୟ ମଧ୍ୟ ନେଇପାରିବେ। ଯେକୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ ନମ୍ବର 8799711259ରେ ପିଆଇବି ଫ୍ୟାକ୍ଟ ଚେକକୁ ଏକ ସ୍କ୍ରିନସଟ୍, ଟ୍ୱିଟ୍, ଫେସବୁକ୍ ପୋଷ୍ଟ କିମ୍ବା URL ପଠାଇ ପାରିବେ କିମ୍ବା ଏହାକୁ factcheck@pib.gov.inକୁ ମେଲ୍ କରିପାରିବେ। ସୂଚନାଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।